ବହୁ ପୁରୁଣା କାଳର କଥା। ସେତେବେଳେ ଓଡ଼ିଶାରେ ରାଜୁତି କରୁଥାନ୍ତି ଇଂରେଜମାନେ। ଇଂରେଜ ଖ୍ରୀଷ୍ଟିଆନମାନଙ୍କର ଯେତେବେଳେ ମୃତ୍ୟୁ ହୁଏ, ତାକୁ ସମାଧି ଦେବା ପାଇଁ ଓଡ଼ିଶାରେ ନଥିଲା କବରଖାନା। ଏଣୁ ଇଂରେଜମାନଙ୍କ କବରକୁ ପଠାଯାଉଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ବଣିଜ ସ୍ଥଳ କଲିକତାକୁ। କେତେକକୁ ଇଂଲଣ୍ଡ ମଧ୍ୟ ପଠାଯାଉଥିଲା। ଓଡ଼ିଶାରେ ଇଂରେଜ ଶାସନ ସମୟରେ 1822 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଆରମ୍ଭ ହେଇଥିଲା ଏଇ ଗୋରା କବର। ଏବେ ବି ମହାନଦୀ ପଠାରେ ରହିଛି 5 ଏକର ଜାଗାରେ ଏଇ ଗୋରା କବର। ପ୍ରଥମେ କେବଳ ଇଂରେଜ ଖ୍ରୀଷ୍ଟିଆନମାନଙ୍କୁ ଏଠାରେ କବର ଦିଆଯାଉଥିବା ବେଳେ ପରେ ବାପ୍ଟିଷ୍ଟମାନଙ୍କୁ ମଧ୍ୟ ଏଠାରେ କବର ଦେବା ଆରମ୍ଭ ହେଲା। ଏଠାରେ ବହୁ ପରାକ୍ରମୀ ଇଂରେଜ ଶାସକ ଏବଂ ସୈନିକମାନଙ୍କୁ ମୃତ୍ୟୁ ପରେ ସମାଧି ଦିଆଯାଇଛି। ଏହି ଗୋରା କବର ତିଆରି ହେବା ବେଳେ ଅଞ୍ଚଳଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିଲା। ଚାରିଆଡ଼େ ଭରି ରହିଥିଲା ଗଛ ଆଉ ଗଛ। ବନ୍ୟା ହେଲେ ଗୋରା କବରରେ ମାଡ଼ି ଯାଉଥିଲା ମହାନଦୀର ବାଲି। କିନ୍ତୁ କିଛିଦିନ ପରେ ପୁଣି ଥରେ ମୁଣ୍ଡ ଟେକୁଥିଲା ତା ଭିତରୁ ଗୋଟିଏ ଗୋଟିଏ କବରର ସ୍ମାରକୀ। ରାତିରେ ଲୋକେ ଭୟ କରୁଥିଲେ ଗୋରା କବର ପାଖକୁ ଆସିବାକୁ। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ରାତିରେ କେହି ଯିବା ଆସିବା କରୁନଥିଲେ। ଦୀର୍ଘ ଦିନ ଧରି ଏହି ଅଞ୍ଚଳଟି ଜନମାନବ ଶୂନ୍ୟ ହୋଇ ପଡ଼ି ରହିଥିଲା। କେବଳ ମୃତ ବ୍ୟକ୍ତିମାନଙ୍କୁ ଏଠାକୁ ଅଣାଯାଏ ଏବଂ ସମାଧି ଦିଆଯାଏ। ଏବେ ମଧ୍ୟ ଗୋରା କବରରେ ସବୁବେଳେ ପଡ଼ିଥାଏ ତାଲା। ଭିତରକୁ ଯିବାକୁ ଦରକାର ପଡ଼େ ଅନୁମତି। ଗୋରା କବରକୁ ରହିଛି ତିନୋଟି ପ୍ରବେଶ ଦ୍ୱାର। ଦୁଇଟିକୁ ସ୍ଥାୟୀ ଭାବେ ତାଲା ପକାଇ ରଖାଯାଇଛି। ମହାନଦୀ ରିଙ୍ଗ ରୋଡ ଦେଇ ଯିବାବେଳେ ଏବେ ମଧ୍ୟ ଗୋରା କବର ବାଉଣ୍ଡ୍ରି ବାହାରକୁ ଦେଖାଯାଏ ସୁଉଚ୍ଚ କବରମାନ। ଗୋରା କବର ଭିତରେ ରହିଛି କବର ଜଗୁଆଳିଙ୍କର ଏକମାତ୍ର ଘର ଏବଂ ଏହି ଘରର ଦୁଆର ମୁହଁରେ ରହିଛି କ୍ରସ୍ ଚିହ୍ନ। ଗୋରା କବର ମଧ୍ୟରେ ରହିଛି ବହୁ ପ୍ରସିଦ୍ଧ ବ୍ୟକ୍ତିଙ୍କର କବର। ମଧୁସୂଦନ ଦାସଙ୍କୁ ମଧ୍ୟ ଏଠାରେ କବର ଦିଆଯାଇଥିଲା, ଯାହା ଏବେ ମଧୁ ସ୍ମୃତି ନାମରେ ପରିଚିତ। ଗୋରା କବର ବର୍ତ୍ତମାନ ଭରିଯାଇଛି ଅନାବନା ଗଛ ବୃଛ ଘାସ ଲତାରେ। ଫଳରେ ଦେଖି ହେଉନାହିଁ ସେ ପୁରୁଣା କବରଗୁଡ଼ିକୁ। ପୁରୁଣା କବରଗୁଡ଼ିକୁ ମଧ୍ୟ ସଂରକ୍ଷିତ କରି ରଖିବା ପାଇଁ ପ୍ରୟାସ କରାଯାଇ ନାହିଁ। ଏଠାରେ କବର ଦିଆଯାଉଥିବା ସମସ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ରଖେ ପାଖରେ ଥିବା ଏକ ଚର୍ଚ୍ଚ।
ତେବେ ଗୋରା କବର ସମ୍ପର୍କିତ ବିଶେଷ କୌଣସି ଗବେଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଯଦି ଗୋରା କବର ସମ୍ପର୍କରେ ଗବେଷଣା କରାଯାଏ, ତେବେ ଅନେକ ଐତିହାସିକ ତଥ୍ୟ ଲୋକଲୋଚନକୁ ଆସିବ।